ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ତା ସହିତ ଗୋଟେ ସଂଲଗ୍ନ କୋଣ ଦ୍ୱୟ ଯଦି ଦତ୍ତ ଥିଲା, ଆମେ ତ୍ରିଭୁଜ କିପରି ଅଙ୍କନ କରିବା। ପ୍ରଥମେ ଦେଖ, ଆମର ଗୋଟେ କୋଶ୍ଚିନ୍ ଦିଆହେଇଛି। ଦେଖ ପିଲାମାନେ, XYZ ତ୍ରିଭୁଜ ଅଙ୍କନ କର, ଯାହାର ଏକ୍ସ କୋଣ ଦେଇଛି 60 ଡିଗ୍ରୀ ଆଉ ୱାଇ କୋଣ ଦେଇଛି 30 ଡିଗ୍ରୀ ଏବଂ XY ର ବାହୁର ଦୈର୍ଘ୍ୟ ଦେଇଛି 6.2 ସେମି। ହେଲା? ତେଣୁ ପ୍ରଥମେ ଆମେ କ'ଣ କରିବା ନା, ସେଇ ଡାଟାକୁ ଧରିକିରି ଆମେ ଗୋଟେ ନକ୍ସା ଚିତ୍ର ଅଙ୍କନ କରିବା। କ'ଣ କରିବା? ନକ୍ସା ଚିତ୍ର। ଗୋଟେ ନକ୍ସା ଆମେ କରିବା। ଦେଖ, ସମସ୍ତେ ନକ୍ସାଟି ଅଙ୍କନ କର। ହେଇଗଲା ନକ୍ସା। ଦେଖ, ଆକୁ ନାଁ ଦେଇଦେବା ଏକ୍ସ, ୱାଇ ଆଉ ଜେଡ୍। ଆର କ'ଣ କ'ଣ ଦତ୍ତ ଦେଇଛି? XY ଦେଇଛି 6.2 ସେମି, ଏକ୍ସ କୋଣ ଦେଇଛି 60, ୱାଇ କୋଣ ଦେଇଛି କେତେ? 30 ଡିଗ୍ରୀ। ବର୍ତ୍ତମାନ ଏଇ ଆକୁ ଧରିକିରି ଆମେ କ'ଣ କରିବା ନା ଜ୍ୟାମିତିକ ଅଙ୍କନ କରିବା। ହେଲା? ଗୋଟିଏ ବାହୁ, ସେ ବାହୁର ସଂଲଗ୍ନ କୋଣ ଦତ୍ତ ଅଛି। ଆମେ ଆକୁ କ'ଣ ଧରିକି କ'ଣ କରିବା? ଜ୍ୟାମିତି ଅଙ୍କନ କରିବା। ପ୍ରଥମେ ଦେଖ କ'ଣ କରିବା ଅଙ୍କନ ପ୍ରଣାଳୀ। ପ୍ରଥମେ ଯୋଉ ବାହୁ ଦେଇଛି, ଦେଖ, XY ବାହୁର ଦୈର୍ଘ୍ୟ ଦତ୍ତ ଅଛି। ସେଇ ବାହୁଟାକୁ ନେଇକି ଆମର କେତେ ଦେଇଛି? 6.2। ସମସ୍ତେ 6.2 ସେମିର ମାପ ନେଇଯାଅ ସ୍କେଲରେ। ପ୍ରଥମେ ସ୍କେଲରେ 6.2 ସେମି, ମୋର ହେଲା 6.2 ସେମି। ହେଲା? ବର୍ତ୍ତମାନ ନେଇଗଲ କ'ଣ? କୋଉ ବାହୁ ନେଲ? XY। କେତେ ସେମି ନେଲ? 6.2 ସେମି। ହେଲା? ବର୍ତ୍ତମାନ ଆମେ କମ୍ପାସ ଧରିବା। କମ୍ପାସ ସାହାଯ୍ୟରେ କ'ଣ କରିବା? ଏକ୍ସରେ କେତେ ଡିଗ୍ରୀ କୋଣ ଅଙ୍କନ କରିବା? 60 ଡିଗ୍ରୀ। ଏକ୍ସରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖ, କୋଣ ଅଙ୍କନ ଆମେ ତ ଜାଣିଛେ, ଯେକୌଣସି ବ୍ୟାସାର୍ଦ୍ଧ ନେଇକି ଏକ୍ସରେ କଣ୍ଟାଙ୍ଗ ରଖିବା, 60 ଡିଗ୍ରୀ କୋଣ ଅଙ୍କନ କରିବା। ହେଲା? ଦେଖ, ପ୍ରଥମେ ଯୋଉ ବାହୁକୁ ଛେଦ କରିବ ତାକୁ ନା ତାକୁ ରଖିକି ଆମେ ଛେଦ କରିବା। ଇଏ ହେଲା 60 ଡିଗ୍ରୀ। ହେଲା 60 ଡିଗ୍ରୀ। ବର୍ତ୍ତମାନ ଆମେ ତାକୁ କ'ଣ କରିବା? ବଢ଼େଇବା ଉପରକୁ ସ୍କେଲ ସାହାଯ୍ୟରେ। ଏକ୍ସ ସହିତ ଦେଖ, ପ୍ରଥମେ ସ୍କେଲ ସହିତ ସମାନ କର, ଦୁଇଟା ବିନ୍ଦୁକୁ ଯୋଗ, ଭଲରେ ଯୋଗ କର, ତାପରେ ଆମେ ବଢ଼େଇବା। ଏ ହେଲା 60 ଡିଗ୍ରୀ। ତାପରେ ବର୍ତ୍ତମାନ ଦେଖ, ୱାଇ ରେ ଦେଇଛି କେତେ ଡିଗ୍ରୀ ନା 30 ଡିଗ୍ରୀ। ୱାଇ ରେ ଆମେ 30 ଡିଗ୍ରୀ, 30 ଆମେ ଜାଣିଛେ 60 ଡିଗ୍ରୀର କେତେ? ଅଧା। 30, ୱାଇ ରେ କେତେ ଡିଗ୍ରୀ ଅଙ୍କନ କରିବା? 30। 60 ର ଅଧା 30। ହେଲା? ବର୍ତ୍ତମାନ 30 ଆମର ଅଲରେଡି ଅଙ୍କନ କରିଦେଇଛେ। ବର୍ତ୍ତମାନ ୱାଇ କୁ ଯୋଗ କର, ଏଠି ବିନ୍ଦୁ ଦିଅ, ୱାଇ ର ଗୋଟେ ବିନ୍ଦୁ ଦିଅ। ବର୍ତ୍ତମାନ ୱାଇ କୁ ସ୍କେଲର ଧାର ସହିତ ଦୁଇ ବିନ୍ଦୁକୁ ସମାନ କର। ହେଲା? ଯୋଉ ବିନ୍ଦୁ ଉପରକୁ ଆସିଲା ତାକୁ ନାଁ ଦେଇଦେବା ଜେଡ ବିନ୍ଦୁ। ବର୍ତ୍ତମାନ ତ୍ରିଭୁଜ କଣ ହେଲା? କମ୍ପ୍ଲିଟ ହେଇଗଲା। ତେଣୁ ଆମେ ବର୍ତ୍ତମାନ ଲେଖିବା ତ୍ରିଭୁଜ XYZ ଏକ ଆବଶ୍ୟକ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ। ହେଲା? ସମସ୍ତେ ବୁଝିଲ? ଧନ୍ୟବାଦ।